ଆମେ ଗତ ନଭେମ୍ବର 2022 ନଭେମ୍ବର 16ରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲୁ, ଦାବିପତ୍ର ଦେଇଥିଲୁ। ଯେଉଁ ଦାବିପତ୍ର ଦେଇଥିଲୁ, 16 ତାରିଖରେ ଦାବିପତ୍ର ଦେଇଥିଲୁ, 23 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କେନ୍ଦୁପତ୍ର କର୍ମଚାରୀ ଓ ତୋଳାଳି ବନ୍ଧାଳିଙ୍କ ପାଇଁ ଏକ ଯୁଗାନ୍ତକାରୀ ନିଷ୍ପତ୍ତି ନେଲେ। 7% ଗ୍ରାଚୁଇଟିକୁ 15% କଲେ ଏବଂ ଏକ୍ସଗ୍ରାସିଆ ଭାବରେ 1000 ଟଙ୍କା ତୋଳାଳିମାନଙ୍କୁ, 1500 ଟଙ୍କା କର୍ମଚାରୀମାନଙ୍କୁ। କର୍ମଚାରୀ କହିଲେ ଚପରାସି, ମୁନ୍ସି, ଚପରାସି, head checker, binding checker, circle checker ଏବଂ ତା ସହିତ ଆକୁ ଘୋଷଣା କଲେ। ତା ସହିତ 8 ଲକ୍ଷ ତୋଳାଳି ବନ୍ଧାଳି ଏବଂ 18,000 କର୍ମଚାରୀଙ୍କ ପାଇଁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ବ୍ୟବସ୍ଥା ମଧ୍ୟ କଲେ। ଏଭଳି ଗୋଟିଏ ହୃଦୟବାନ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗୋଟିଏ କୃତଜ୍ଞ ଜାତି ଭାବରେ ଧନ୍ୟବାଦ ଦେବା ଉଚିତ ଭାବି ଆଜି ସୁଦୂର ବରଗଡ଼, ପଦ୍ମପୁର ବିଭିନ୍ନ କେନ୍ଦୁପତ୍ର କର୍ମଚାରୀମାନେ ଆସି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ, ଧନ୍ୟବାଦ ଜଣାଇଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଅତୀତରେ ଆଗାମୀକାଲି ଯାହା ବି ହେବ, କେନ୍ଦୁପତ୍ର କର୍ମଚାରୀମାନଙ୍କର ଯାହା ଯାହା ଅସୁବିଧା ରହିଛି ତାକୁ ପୂରଣ କରିବେ।
22 ତାରିଖରେ ଆମେ ଯେଉଁ ଦାବିପତ୍ର ଦେଇଥିଲୁ, 24 ଘଣ୍ଟା ନ ପୂରୁଣୁ ମୁଖ୍ୟମନ୍ତ୍ରୀ ତାକୁ 23 ତାରିଖ ଦିନ ଆମ 12 ଦଫା ଦାବିରୁ 6ଟି ଦାବି ଯେଉଁଟା ସିଜନାଲ କର୍ମଚାରୀ ଏବଂ କେନ୍ଦୁପତ୍ର ତୋଳାଳିମାନଙ୍କ ଉଦ୍ଦେଶ୍ୟରେ ଥିଲା, ତାକୁ ପୂରଣ କରିଛନ୍ତି। ବିଶେଷ ଭାବରେ ତୋଳାଳିମାନଙ୍କର ଆକାଉଣ୍ଟରେ 1000 ଟଙ୍କା ଦେବା ସହିତ ସିଜନାଲ କର୍ମଚାରୀମାନଙ୍କୁ 1500 ଟଙ୍କା ଦେବା, ତା ସହିତ GST ଯାହା ଯୋଗୁଁ ଗୋଟେ କେନ୍ଦୁପତ୍ର ସଂସ୍ଥା ଉପରେ ଗୋଟେ ମାନ୍ଦାବସ୍ଥା ସୃଷ୍ଟି ହେଇଛି, ତାକୁ ପ୍ରତ୍ୟାହାର କରିବା ପାଇଁ କେନ୍ଦ୍ରକୁ ତୃତୀୟ ଥର ପାଇଁ ଚିଠି ଦେବା ଏବଂ ସବୁଥିରୁ ବଡ଼ କଥା ହେଉଛି ଯେଉଁ 8 ଲକ୍ଷ ତୋଳାଳି, ବିଶେଷ କରି ମହିଳା, ଆଦିବାସୀ ଶ୍ରେଣୀର ମହିଳାମାନେ ଏହା ଉପରେ ନିର୍ଭର କରିଥାନ୍ତି, ସେମାନଙ୍କର ଜୀବିକାକୁ ସୁରକ୍ଷା କରିବା ଦିଗରେ ମୁଖ୍ୟମନ୍ତ୍ରୀ ସବୁବେଳେ ପଦକ୍ଷେପ ନେଇଛନ୍ତି ଏବଂ ଗତ 23 ତାରିଖ ଯେଉଁ ପଦକ୍ଷେପ ନେଇଛନ୍ତି ସେ କଥାକୁ ନେଇକରି ଆମେ ତାଙ୍କୁ ଧନ୍ୟବାଦ ଦେଇଛୁ। ଆଜି ଆମେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ 18ଟି ଡିଭିଜନରୁ ପ୍ରାୟ ଶତାଧିକ କର୍ମକର୍ତ୍ତାମାନେ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ବିଭିନ୍ନ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପହଲା ହେଲେ, ସେ ସମୟରେ ଆମକୁ ସେ ତୋଳାଳିମାନଙ୍କ ଲାଗି ପହଲା ଗୋଟେ ପଇସାରେ ଗୋଟେ ପତ୍ର କରିଦେଲେ। ତାପରେ ବିଭିନ୍ନ ସମୟରେ ଆମର ସବୁ ଦାବି ସେ ପ୍ରତ୍ୟେକ ବର୍ଷ କିଛି ନା କିଛି ଆମକୁ ଦେଉଛନ୍। ଇ ବର୍ଷ ଫେର ଗଲା 22 ତାରିଖ ଆସିଥିଲୁ ଏବଂ 22 ତାରିଖ ଆମେ ଯେନ୍ ଦାବିପତ୍ର ଦେଇଥିଲୁ, ଅଧିକାଂଶ ଦାବି କରିଥିଲେ। ସବୁଥିରୁ ଆନନ୍ଦର କଥା, GSTଟା ସେ ପ୍ରତ୍ୟାହାର ବୋଲିକିରି ଆମେ ବାରମ୍ବାର ଦାବି କରି ଅଛୁ। ଆଜକେ 4 ବର୍ଷ ହେଲାନ ଦାବି କରି ଅଛୁ GST ପ୍ରତ୍ୟାହାର ଲାଗି। ଏଥର ମୁଖ୍ୟମନ୍ତ୍ରୀ ନିଜେ ବହୁତ ଜୋର ଦେଲେ, କେନ୍ଦ୍ର ସରକାରକେ ଲେଖିଛନ୍, ତାଙ୍କୁ ଧନ୍ୟବାଦ। ଏଇ ଯେନ୍ ଦାବି ପୂରଣ କରିଛନ୍ ଆମର ତୋଳାଳି, ସିଜନାଲ ୱାର୍କର, ବନ୍ଧେଇ ଶ୍ରମିକମାନଙ୍କ ଲାଗି, ଆଜି ଆମେ ଅତି ଆନନ୍ଦିତ ହେଇକରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଲାଗି ଆମେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ତରଫରୁ ଆସିଥିଲୁ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ନବୀନ ପଟ୍ଟନାୟକ ବବି ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବବି ଭାଇ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଓଡ଼ିଶା କେନ୍ଦୁପତ୍ର ମହାମଞ୍ଚ ଜିନ୍ଦାବାଦ, ଓଡ଼ିଶା କେନ୍ଦୁପତ୍ର ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।